Hello friends, good morning friends. ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଟାଇମ୍ କେଇଟା ହେଇଛି ଜାଣିଛ ନା? ରାତି, ସରି, ପାହାନ୍ତିଆ 5ଟା ହେଇଛି। ମର୍ଣ୍ଣିଂ ଟାଇମ୍ ଏଇଟା। ଆଉ ମୁଁ ଏବେ ଗାଧେଇବି, ବହୁତ ଥଣ୍ଡା ହେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଗରମ ପାଣି କରୁଛି ଏଇଠି। ଗରମ ପାଣି କରିକି ଗାଧେଇବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଗାଧେଇ ସାରିଲା ପରେ କଥା ହେବା, ଠିକ୍ ଅଛି? ଆଜି ଆକ୍ଚୁଆଲି ଆମର ଘର ଯେ ବନା ହେଉଛି ନା, ସେଠି ଯେଉଁ ଭୂମି ପୂଜା ହେବ ନା, ଷ୍ଟାର୍ଟିଂ ମୋ ଦ୍ୱାରା ହେଉଛି। ଆଉ ଆଜି ମୋତେ ଯେମିତି ମଧ୍ୟ 6:30 ଭିତରେ ଘରକୁ ଯିବାର ଅଛି, କାହିଁକିନା 6:30ରେ ହିଁ ସେ ଟାଇମ୍ ଅଛି। ସରି, 6:30 ନା, 6:45ରେ ସେ ଯୋଗ ଟାଇମ୍ ଅଛି। ଆଉ ସେତିକି ଟାଇମ୍ ଭିତରେ ମୋତେ ଘରକୁ, ମା ଘରକୁ ଯାଇକି ରହିବାର ଅଛି। ସେଠି କାମ ଯାକ ସବୁ ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଗାଧେଇ ଦିଏ, ତାପରେ କଥା ହେଉଛି, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଲିଣି ଆଉ ଫ୍ରେଶ୍ ବି ହେଇଗଲିଣି। ଆଉ ଆଜି ବହୁତ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍। ଏବେ ମା ଘରକୁ ଯିବି, ଠିକ୍ ଅଛି ଫ୍ରେଣ୍ଡସ୍? ଆଉ ଡେରି ନ କରିକି ଜଲ୍ଦି ଯିବା, 6ଟା ହେଇଗଲାଣି, ଆଉ କିଛି ଟାଇମ୍ ବାକି ଅଛି, ସେ ଶୁଭ କାମ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘର ପୁରା ଭାଙ୍ଗି ଦେଇଛନ୍ତି, ସବୁ ଭଙ୍ଗା ହେଇଛି। ଆଉ ଆଜି ପୂଜା ହେବ, ଭୂମି ପୂଜା। ଦେଖନ୍ତୁ, ସେଇଠି ସବୁ ସାମଗ୍ରୀ ରଖିଛନ୍ତି। ଆମ ବୋଉ ସବୁ ରେଡ଼ି କରିଦେଇଛି। ଆଉ 10 ମିନିଟ୍ ପରେ ପୂଜା ହେବ ଫ୍ରେଣ୍ଡସ୍। ହଁ, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆମ ସାମଗ୍ରୀ ଯାକ ଦେଖାଉଛି ଆପଣମାନଙ୍କୁ, ଆଗକୁ ବଢ଼ିବା। ସରି, ପୂଜା ସାମଗ୍ରୀ ଆପଣମାନଙ୍କୁ ଦେଖାଉଛି, ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏକ ପୂଜା ହେବ ଆମର। ଏଇସବୁ ଦେଖ ସାମଗ୍ରୀ ରଖିଛନ୍ତି। ଏଇଠି କଦଳୀ ଅଛି, ଗୁଡ଼ ଅଛି, ସିନ୍ଦୁର, କୁମକୁମ ଆଉ ଚନ୍ଦନ ଆଉ ପାଣି ଅଣା ହେଇଛି। ଏଇଠି ସବୁ ପୂଜା ସାମଗ୍ରୀ ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଝୁଣା ଦେଉଛି, ମାନେ ନିଆଁରେ ଧୂପ ପକାଉଛି, ଯେମିତିକି ଝୁଣା ଭଲକି ଧୂପ ବାହାରୁ। ଆଉ ଟାଇମ୍ ହେଇଗଲାଣି, ପୂଜା ଟାଇମ୍। ଏବେ ଦେଖ, ଯାହା ରୁଲ୍ସ ଅନୁସାରେ ମୁଁ ଯାହା ଖୁଣିବା କଥା ଖୁଣିଲି। ପୂଜା ସମାନ ଟାଇମ୍ ଦେଇକି ମୁଁ ପୂଜା କରୁଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ପୂଜା କରିସାରିଲିଣି ଆଉ ମୋ ପୂଜା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଆଉ ଏବେ ପୂଜା ସରିଲା ପରେ ମୁଁ ଡ୍ୟୁଟି ବି ଯିବାର ଅଛି ଫ୍ରେଣ୍ଡ, ଆଉ ଡ୍ୟୁଟିକୁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡ, ଡ୍ୟୁଟିରେ ଯାଇକି କଥା ହେବା, ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ମୁଁ ଏବେ ୱାର୍ଡ଼ରେ ଅଛି ଆଉ କାମ ଚାଲିଛି, ଦେଖନ୍ତୁ। ଚାଲନ୍ତୁ, ଆହୁରି ଗୋଟେ ଲାଇନ୍ ଅଛି, କମ୍ପ୍ଲିଟ୍ କରିଦେବା ଆଉ ତାପରେ ପ୍ଲାଣ୍ଟକୁ ଯିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ପ୍ଲାଣ୍ଟରେ ଅଛି। ଆଉ ଡ୍ୟୁଟି ତ ମୋର ମାନେ ୱାର୍ଡ଼ର ଡ୍ୟୁଟି ସରିଲାଣି, ୱାର୍ଡ଼ କଭର୍ ସରିଲାଣି। ଆଉ ଏବେ ପ୍ଲାଣ୍ଟରେ ଅଛି। 10:30 ହେଲେ ଫଟୋ କାଢ଼ିକି ପଳେଇବି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଚା ଟିକେ ପିଇକି ଆଇବା, ଚା ପିଇକି ଆସିବା। ଚା ପିଇବା ପାଇଁ ମୁଡ଼ ହେଉଛି ଆଉ ଗୋଟେ ସାଙ୍ଗ ମଧ୍ୟ କହୁଛି ତ ଚା ପିଇକି ଆସିବା ବୋଲି। ଆଉ ଚାଲନ୍ତୁ ଯିବା, ଚା ପିଇବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଡ୍ୟୁଟିରେ ଥାଇକି ଚା ପିଇବା ପାଇଁ ଆସିଛୁ। ଆଉ ଏଇଟା ହେଲା ଚା ଦୋକାନ। ଆଉ ଚା ପିଇ ସାରିଲୁଣି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ପ୍ଲାଣ୍ଟକୁ ଯିବା, କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆମେ ଚା ପିଇକି ପ୍ଲାଣ୍ଟକୁ ଆସି ସାରିଲୁଣି। ଆଉ ଟାଇମ୍ ତ ଏବେ ହେଇନି, 10ଟା ହେଇଛି। ଆଉ ଅଧଘଣ୍ଟା ପରେ ଫଟୋ କଢ଼ା ହେବ, ତାପରେ ମୁଁ ଘରକୁ ଯିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ଡ୍ୟୁଟି ସାରିକି ମୁଁ ଘରକୁ ଯେତେବେଳେ ଆସିଲି, ଆମ ଘର ଯେ ଟଏଲେଟ୍ ଟ୍ୟାଙ୍କିଟା ଖାଲି କରାହେଉଛି। ସେଇଟା ଖାଲି କଲେ ଯାଇକି କାମ ଆରମ୍ଭ ହେବ ନା, ଆଉ ସେଥିପାଇଁ ସବୁ ଖାଲି କରାହେଉଛି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଆଗକୁ ବଢ଼ିବା ଆଉ କଥା ହେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଉ ଟଏଲେଟ୍ ଟ୍ୟାଙ୍କିରୁ ଅଳିଆ ସବୁ କଢ଼ା ହେଉଛି ଆଉ ମ୍ୟୁନିସିପାଲିଟି ତରଫରୁ ଡକା ହେଇଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ରେ ଅଛି ଆଉ ଏବେ ଭିଡ଼ିଓ ବନାଉଥିଲି। ଭିଡ଼ିଓ ବନାଉ ବନାଉ ମୋତେ ଭୋକ ଲାଗିଲା। ଭୋକ ଲାଗିଲେ ଦେଖ, ମୁଁ ମ୍ୟାଗି ଥିଲା ତ ଏଠି, ସରି, ମ୍ୟାଗି ନାହିଁ, ଇପି ଥିଲା, ଇପି ବନେଇବି।
ଆଉ ଏବେ ଖାଇବି ଫ୍ରେଣ୍ଡସ୍, ବହୁତ ଭୋକ ଲାଗିଲାଣି। ଏବେ ଟାଇମ୍ ମଧ୍ୟ ସନ୍ଧ୍ୟା 5:30 ହେଲାଣି। ଆଉ କିଛିଟା ମୋର ଭିଡ଼ିଓ ସୁଟ୍ ଅଛି। ଆଉ ମୋର ପୋଡ଼ିଯିବ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି ହେଲା। ଦେଖ, ଏଠି ପୋଡ଼ିଯିବ, ପୋଡ଼ିଗଲେ ଭଲ ଲାଗିବନି। ପରେ କଥା ହେଉଛି ହେଲା। ଫ୍ରେଣ୍ଡସ୍, ମୁଁ ହାଇରେ ପାଣି ପକେଇ ଦେଲିଣି ଆଉ ଏବେ ଇପି ଯାକ କାଟି କାଟି ପକାଉଛି ଫ୍ରେଣ୍ଡସ୍। ଇପି ଯାକ କାଟିକି ପକେଇ ସାରିଲା ପରେ, ଫୁଟିଲା ପରେ ସୁଜି ଅଛି, ସୁଜି ମଧ୍ୟ ଟିକେ ପକେଇଦେବି ଆଉ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ବନେଇବା, ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ଖାଇବା ରେଡ଼ି ହେଇଗଲାଣି ଆଉ ବଢ଼ିଆ ଟେଷ୍ଟ ହେଇଛି। ସୁଜିକୁ ମ୍ୟାଗିକୁ ଯଦି ବନେଇବେ ପିଆଜ, ଲଙ୍କା, ଟମାଟୋ ଦେଇକି, ମାନେ ମୋର ବେଷ୍ଟ ଖାଦ୍ୟ ଏଇଟା, ବୁଝିଲ? ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ନିଶ୍ଚୟ, ସରି, ନିଶ୍ଚିତ ବନେଇକି ଖାଇବେ, ବଢ଼ିଆ ଲାଗିବ। ମାନେ ଖାଇଲେ ନା ଯେମିତି ଲାଗୁଛି ମୋତେ, କଥାରେ ଅଛି ନାହିଁ କି ଏମିତି ऐसा चीज़ खाओ जैसे कि मुर्दे पे जान आ जाए, ସେମିତି ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଏବେ ତ ବହୁତ ଲେଟ୍ ହେଲାଣି। ମୁଁ ଖାଇକି ଦୋକାନ ଯିବି। ଦୋକାନ ନାହିଁ, ମାର୍କେଟିଂ ଟିକେ କରିବି, ତାପରେ ଦୋକାନକୁ ଯିବି ଆଉ ପରେ କଥା ହେବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍ରେ କାମ ସାରି ଦେଇକି ମାର୍କେଟିଂ ଗଲି, ତାପରେ ଦୋକାନ ସାମାନ ନେଇକି ଆସିଲି। ଦୋକାନରେ ଆସିକି ଯାହା କିଛି ସାମାନ ଯାକ ଆଣିଥିଲି, ସବୁ ଇଆଡ଼େ ସିଆଡ଼େ ଭଲରେ ସଜବାଜ କରିକି ରଖିଲି। ଆଉ ଏବେ ଟାଇମ୍ କେଇଟା ହେଇଛି ଜାଣିଛ ଫ୍ରେଣ୍ଡସ୍? 10ଟା ହେବାକୁ ଯାଉଛି। ଆଉ ଏବେ ମୁଁ ଦୋକାନ ବନ୍ଦ କରିବି ଫ୍ରେଣ୍ଡସ୍। ଆଉ ଏବେ ଆଉ କିଛି ଭିଡ଼ିଓ ସୁଟ୍ କରିବିନି। ଆଜିର ବ୍ଲଗିଂ ଏଇଠି ହିଁ ବନ୍ଦ କରିଦେଉଛି। ଆଉ କାଲି ଗୋଟେ ନୂଆ ବ୍ଲଗିଂ ନେଇକି ଆସିବି। ମାନେ ନୂଆ ବ୍ଲଗିଂ ବୋଲେ କ'ଣ, ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ, ସେୟା ହିଁ ଦେଖିବି ଫ୍ରେଣ୍ଡସ୍। କାହିଁକିନା ମୁଁ ଗୋଟେ କିନ୍ନର ଥାର୍ଡ଼ ଜେଣ୍ଡର, ମୋର ବି ଲାଇଫ୍ ଅଛି, ମୋର ବି ଜିନ୍ଦଗି ଅଛି। ଆଉ ଆପଣମାନେ ମୋ ଭିଡ଼ିଓ ପୁରା ନିଶ୍ଚୟ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଭଲ ଭଲ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋତେ ଦରକାର ଫ୍ରେଣ୍ଡସ୍ ଏବେ। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।